ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି, ଜେଡିୟୁ ଏବଂ ଏଲ୍ଜେପି ରାମବିଳାସ ଏବଂ ୱାଇଏସ୍ଆର୍ କଂଗ୍ରେସ ସମର୍ଥନ ଘୋଷଣା କରିଛି। ବିଜେଡି ପାଖରେ ଥିବା 2.85% ଭୋଟ ଏବଂ ୱାଇଏସ୍ଆର୍ କଂଗ୍ରେସ ପାଖରେ 4 ପ୍ରତିଶତର ଭୋଟ ରହିଛି। ଏ ଦୁଇ ଦଳର ଭୋଟ ପ୍ରତିଶତ ମିଶାଇଲେ ଦ୍ରୌପଦୀଙ୍କ ସମର୍ଥନରେ ଭୋଟ ପ୍ରତିଶତ 55.75 ପ୍ରତିଶତରେ ପହଞ୍ଚିଛି। ଏହାଦ୍ୱାରା ଦ୍ରୌପଦୀଙ୍କର ବିଜୟ ପ୍ରାୟ ନିଶ୍ଚିତ ଜଣାପଡ଼ୁଛି। ଏବେ ଆସନ୍ତୁ ଦେଖିବା ଯେ କାହା ସମର୍ଥନରେ କିଏ ରହିଛି। ଦ୍ରୌପଦୀଙ୍କ ସମର୍ଥନରେ NDA, BJD, JDU, LJP Ramvilas, YSR Congress ରହିଛନ୍ତି। ସେପଟେ ମିଳିତ ବିରୋଧୀଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ସମର୍ଥନରେ ରହିଛନ୍ତି କଂଗ୍ରେସ, TMC, NCP, Shiv Sena, CPI, CPM, CPIML ଏବଂ DMK, RJD, SP, National Conference, PDP, JDS, RLD ମଧ୍ୟ ସମର୍ଥନରେ ରହିଛନ୍ତି। ସେପରି ଆର୍ଏସ୍ପି, ଆଇୟୁଏମ୍ଏଲ୍ ଏବଂ ଜେଏମ୍ଏମ୍ ମଧ୍ୟ ସମର୍ଥନରେ ରହିଛନ୍ତି। ବର୍ତ୍ତମାନ ଯାଏଁ ଆମ୍ ଆଦମୀ ପାର୍ଟି, ଟିଆର୍ଏସ୍, ଅକାଳୀ ଦଳ, ଏଆଇଏମ୍ଆଇଏମ୍ କାହା ସପକ୍ଷରେ ସମର୍ଥନ ଘୋଷଣା କରିନାହାନ୍ତି। ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱକୁ ଜଗନଙ୍କ ସମର୍ଥନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ରାଜ୍ୟ ସରକାରଙ୍କ ପ୍ରକାଶିତ ବିଜ୍ଞପ୍ତି ଜରିଆରେ ସମର୍ଥନ ଘୋଷଣା କରିଛନ୍ତି। ଆଜି ଦ୍ରୌପଦୀ ନାମାଙ୍କନ ଦାଖଲ କରିବା ବେଳେ ୱାଇଏସ୍ଆର୍ କଂଗ୍ରେସର ଦୁଇ ଜଣ ସାଂସଦ ଭି ବିଜୟସାଇ ରେଡ୍ଡି ଏବଂ ପି ମିଧୁନ ରେଡ୍ଡି ଉପସ୍ଥିତ ରହିବେ ବୋଲି ଘୋଷଣା କରିଛନ୍ତି। ଏସ୍ସି ଏସ୍ଟି ବର୍ଗଙ୍କୁ ତାଙ୍କ ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି ଜଗନ। ୱାଇଏସ୍ଆର୍ କଂଗ୍ରେସର ରାଜ୍ୟସଭାରେ 9, ଲୋକସଭାରେ 22 ଜଣ ସଦସ୍ୟ ଅଛନ୍ତି। ସେହିପରି ଆନ୍ଧ୍ର ବିଧାନସଭାରେ 151 ଜଣ ବିଧାୟକ ୱାଇଏସ୍ଆର୍ କଂଗ୍ରେସର ଅଛନ୍ତି। ରାଷ୍ଟ୍ରପତି ଭୋଟ ପାଇଁ ୱାଇଏସ୍ଆର୍ କଂଗ୍ରେସର 4 ପ୍ରତିଶତର ଭୋଟ ରହିଛି। ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଶିବାନନ୍ଦ, ସଂସଦ ଭବନକୁ ବର୍ତ୍ତମାନ ବାହାରି ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ହଲଚଲ କ'ଣ ଏବଂ ସମର୍ଥନର ଯଦି କଥା କହିବା, ବିଜେଡି ମଧ୍ୟ ସମର୍ଥନ କରୁଛି ଏବଂ ତା ସହିତ ୱାଇଏସ୍ଆର୍ କଂଗ୍ରେସ ଉପରେ ନଜର ଥିଲା, ସିଏ ବି ସମର୍ଥନ କରୁଛି। ଶିବାନନ୍ଦ।
ଦେଖନ୍ତୁ, ସଂସଦ ଭବନ ସ୍ଥିତ ରାଜ୍ୟସଭା ମହାସଚିବଙ୍କ ନିକଟରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏବଂ ଆଜି ଯେତେବେଳେ ନୋମିନେସନ ପୂର୍ବରୁ ମଧ୍ୟ ଏବେ ଓଡ଼ିଶା ଭବନରୁ ବାହାରି ଶ୍ରୀମତୀ ମୁର୍ମୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ସିଂ ଯୋଶୀଙ୍କ ବାସଭବନକୁ ଯାଇଥିବାର ଖବର ହସ୍ତଗତ ହେଉଛି। ସେଠାରେ ପ୍ରହ୍ଲାଦ ଯୋଶୀଙ୍କ ସହିତ ସାକ୍ଷାତ ଆଲୋଚନା ପରେ ଏବଂ ନାମାଙ୍କନ ପତ୍ରରେ ଯୋଉ ପ୍ରସ୍ତାବକ ଅଛନ୍ତି ଏବଂ ଯୋଉ ଅନୁମୋଦନକାରୀଙ୍କ ସ୍ୱାକ୍ଷର କରାଯାଉଛି, ସେ ସମ୍ବନ୍ଧରେ କିଛି ଆଲୋଚନା ହୋଇଥାଇପାରେ ବୋଲି ଆମେ ଯାହା ସୂଚନା ପାଉଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓଡ଼ିଶା ଭବନ ଅଭିମୁଖେ ପୁଣି ବର୍ତ୍ତମାନ ଯାତ୍ରା କରିଛନ୍ତି ବା ଓଡ଼ିଶା ଭବନରେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଯାହା ଜଣାପଡିଛି ଯେ 12ରୁ 12:30 ମଧ୍ୟରେ ନୋମିନେସନର।
ଶିବାନନ୍ଦ, ଶୁଣିପାରୁଛନ୍ତି? ଓକେ, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଶିବାନନ୍ଦ ରାଉତ, ଆମ ସହିତ ରିପୋର୍ଟର ନୂଆଦିଲ୍ଲୀରୁ। ଏ ବାବଦରେ ଅଧିକ ଅପଡେଟ୍ ବାରମ୍ବାର ସେ ମଧ୍ୟ ଦେଉଛନ୍ତି, କ'ଣ ସବୁ ହଲଚଲ ହେଉଛି ବର୍ତ୍ତମାନ, କେଉଁ କେଉଁ ଦଳ ବର୍ତ୍ତମାନ ସମର୍ଥନ କରିଛି। ଏବଂ ଯେ ଦେଖିବା, ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସଂସଦ ଭବନକୁ ବାହାରି ଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ସଂସଦ ଭବନରେ ନାମାଙ୍କନ ପତ୍ର ଦାଖଲ କରିବେ। ଏ ବାବଦରେ ଶିବାନନ୍ଦ ପରବର୍ତ୍ତୀ ସମୟରେ ଆମକୁ ଅପଡେଟ୍ ମଧ୍ୟ ଦେବେ।